Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଜୀବଜନ୍ତୁଙ୍କ ବିଷୟରେ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଉଭୟ ମାତା ପିତାଙ୍କ କ୍ଷୀର ପିଇଥାଏ? ଏହାର ଉତ୍ତର ହେଲା ଠେକୁଆ। ଠେକୁଆ ଉଭୟ ମାତା ପିତାଙ୍କ କ୍ଷୀର ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ଏହାର ଉତ୍ତର ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଲାଞ୍ଜ କଟିଗଲେ ନୂଆ ଲାଞ୍ଜ ଆସିଥାଏ? ଏହାର ଉତ୍ତର ହେଲା ଝିଟିପିଟି। ଝିଟିପିଟିର ଲାଞ୍ଜ କଟିଗଲେ ନୂଆ ଲାଞ୍ଜ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ? ଏହାର ଉତ୍ତର ହେଲା ତିମି ମାଛ। ତିମି ମାଛ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତି ହୋଇପାରିବ ନାହିଁ? ଏହାର ଉତ୍ତର ହେଲା ଓଟ। ଓଟର କ୍ଷୀରରୁ ଦହି ପ୍ରସ୍ତୁତି ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନାହିଁ? ଏହାର ଉତ୍ତର ହେଲା ଜିଆ। ଜିଆର ଆଖି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ବିନା ଆଖିରେ ଜନ୍ମ ନିଏ? ଏହାର ଉତ୍ତର ହେଲା କଇଁଛ। କଇଁଛ ବିନା ଆଖିରେ ଜନ୍ମ ନିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? ଏହାର ଉତ୍ତର ହେଲା ମାଛ। ମାଛ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଏହାର ଉତ୍ତର ହେଲା ଶାଗୁଣା। ଶାଗୁଣା ପକ୍ଷୀ ମଣିଷର ମାଂସ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଏହାର ଉତ୍ତର ହେଲା ବେଙ୍ଗ। ବେଙ୍ଗ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଏହାର ଉତ୍ତର ହେଲା ବିଛା। ବିଛା ଛୁଆ ଜନ୍ମ କରିବା ପରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଏହାର ଉତ୍ତର ହେଲା ଛଅଟି। କୀଟପତଙ୍ଗମାନଙ୍କର ଛଅଟି ଗୋଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଏହାର ଉତ୍ତର ହେଲା କୁମ୍ଭୀର। କୁମ୍ଭୀରର ଆଖିରୁ ସବୁବେଳେ ଲୁହ ଝରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଲୁର କେତୋଟି ଦାନ୍ତ ରହିଥାଏ? ଏହାର ଉତ୍ତର ହେଲା 42ଟି। ଗୋଟିଏ ଭାଲୁର 42ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଠାରୁ ଆମେ ମୁକ୍ତା ପାଇଥାଉଁ? ଏହାର ଉତ୍ତର ହେଲା ଶାମୁକା। ଶାମୁକାଠାରୁ ଆମେ ମୁକ୍ତା ପାଇଥାଉଁ। ପରବର୍ତ୍ତୀ ପ୍ରଶ୍ନ, ରେଶମ ପୋକ କେଉଁ ଗଛର ପତ୍ର ଖାଇ ବଞ୍ଚେ? ଏହାର ଉତ୍ତର ହେଲା ତୁତ ଗଛର ପତ୍ର। ରେଶମ ପୋକ ତୁତ ଗଛର ପତ୍ର ଖାଇ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବୁଦ୍ଧିଆ ପଶୁ କିଏ? ଏହାର ଉତ୍ତର ହେଲା ସିମ୍ପାଞ୍ଜି। ସିମ୍ପାଞ୍ଜି ହେଉଛି ପୃଥିବୀର ସବୁଠୁ ବୁଦ୍ଧିଆ ପଶୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଜଳଚର ଜୀବ କିଏ? ଏହାର ଉତ୍ତର ହେଲା ନୀଳତିମି। ପୃଥିବୀର ସବୁଠୁ ବଡ଼ ଜଳଚର ଜୀବ ହେଉଛି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଏହାର ଉତ୍ତର ହେଲା ପାଣିବେଙ୍ଗ। ପାଣିବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରକ୍ତ ପିଇ ବଞ୍ଚେ? ଏହାର ଉତ୍ତର ହେଲା ମଶା। ମଶା ରକ୍ତ ପିଇ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଏହାର ଉତ୍ତର ହେଲା ମିଶର। ମିଶର ଦେଶରେ ବିଲେଇକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଡେଇଁପାରେ ନାହିଁ? ଏହାର ଉତ୍ତର ହେଲା ହାତୀ। ହାତୀ ଆଦୌ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବୋହି ଯାଉଥିବା ପାଣି ପିଏ ନାହିଁ? ଏହାର ଉତ୍ତର ହେଲା ମେଣ୍ଢା। ମେଣ୍ଢା ବୋହି ଯାଉଥିବା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବହୁ ଦୂରରୁ ବାସ୍ନା ଜାଣିପାରେ? ଏହାର ଉତ୍ତର ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ବହୁ ଦୂରରୁ ବାସ୍ନା ଜାଣିପାରେ। ଆଜିର ପରବର୍ତ୍ତୀ ଓ ଶେଷ ପ୍ରଶ୍ନ, କେଉଁ ଜୀବର ଦୁଇଟି ମୁଣ୍ଡ ଥାଏ? ଏହାର ଉତ୍ତର ହେଲା ଜୋକ। ଜୋକର ଦୁଇଟି ମୁଣ୍ଡ ଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।